ବିଜେଡି ନେତା ରାଜା ଚକ୍ରଙ୍କୁ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଆବେଦନ କରିଛି। 5 ଦିନ ରିମାଣ୍ଡରେ ନେବା ପାଇଁ ଇଓଡବ୍ଲ୍ୟୁ କୋର୍ଟରେ ଆବେଦନ କରିଛି। ରିମାଣ୍ଡରେ ଆଣି ଇଓଡବ୍ଲ୍ୟୁ ଅଧିକ ପଚରାଉଚରା କରିବ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟିର ଦୁର୍ନୀତି ମାମଲାରେ ଗିରଫ ହୋଇ ବାଲେଶ୍ୱର ଜେଲରେ ଅଛନ୍ତି ରାଜା ଚକ୍ର। ଗତ 13 ତାରିଖରେ ରାଜା ଚକ୍ରକୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ବର୍ତ୍ତମାନ ରାଜା ଚକ୍ରଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି। 5 ଦିନ ରିମାଣ୍ଡରେ ନେବା ପାଇଁ ଇଓଡବ୍ଲ୍ୟୁ କୋର୍ଟରେ ଆବେଦନ କରିଛି। ରିମାଣ୍ଡରେ ଆଣି ଇଓଡବ୍ଲ୍ୟୁ ଅଧିକ ପଚରାଉଚରା କରିବ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି କୋଅପରେଟିଭ ସୋସାଇଟିର ଦୁର୍ନୀତି ମାମଲାରେ ଗିରଫ ହୋଇ ବାଲେଶ୍ୱର ଜେଲରେ ରାଜା ଚକ୍ର ରହିଛନ୍ତି ଏବଂ ଗତ 13 ତାରିଖରେ ରାଜା ଚକ୍ରଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ଏବେ 5 ଦିନ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ କୋର୍ଟରେ ଆବେଦନ କରିଛି। ବାଲେଶ୍ୱର ଓପିଆଇଡି କୋର୍ଟରେ ଆବେଦନ କରାଯାଇଛି। 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ ହୋଇଛି ଏବଂ 5 ଦିନିଆ ରିମାଣ୍ଡରେ ନେଇ ଅନେକ କିଛି ଗୁମର ଖୋଲିବା ପାଇଁ ଇଓଡବ୍ଲ୍ୟୁ ଚେଷ୍ଟା କରିପାରେ। ଅନେକ କିଛି ପ୍ରଶ୍ନର ଶିକାର ରାଜା ଚକ୍ର ହୋଇପାରନ୍ତି ଏବଂ କିଭଳି ଭାବରେ ସେ ଅର୍ଥ ଉପାର୍ଜନ କରିଥିଲେ ଏବଂ ଯେଉଁ ଲିଙ୍କ ତାଙ୍କର ଆସୁଛି, ସେ କେନ୍ଦୁଝର ଖଣିଠୁ ଆରମ୍ଭ କରି ସେ ସୁନ୍ଦରଗଡ଼ର ଟେନ୍ସା ମାଇନ୍ସ ଉପରେ ମଧ୍ୟ ଇଓଡବ୍ଲ୍ୟୁ ଖୋଲତାଡ଼ କିଛି ଦିନ ତଳେ ଆରମ୍ଭ କରିଦେଇଛି। ତ ଚେର କେଉଁ ଆଡ଼କୁ ଲମ୍ବିଛି ଏବଂ ତାଙ୍କର ଯେଉଁ ବ୍ୟବସାୟିକ ସାମ୍ରାଜ୍ୟ ରହିଛି, କଳା ସାମ୍ରାଜ୍ୟ, ସେ ସାମ୍ରାଜ୍ୟ କେତେ ବାଟ ଲମ୍ବିଛି, କେଉଁ କେଉଁ ବଡ଼ବଡ଼ିଆଙ୍କ ସହିତ ସମ୍ପୃକ୍ତି ଅଛି, କେଉଁ କେଉଁ ନେତାଙ୍କ ସହିତ ସମ୍ପୃକ୍ତି ଅଛି ବିଜେଡ଼ିର, କୁହାଯାଉଥିଲା ଅନେକ ବଡ଼ବଡ଼ିଆ ନେତାଙ୍କର ହାତ ତାଙ୍କ ପଛରେ ରହିଛି, ଛତ୍ରଛାୟା ତଳେ ରହି ସେ ଏତେ ବାଟ ଆଗେଇଛନ୍ତି। ବାଲେଶ୍ୱର ଓପିଆଇଡି କୋର୍ଟରେ ବର୍ତ୍ତମାନ ଇଓଡବ୍ଲ୍ୟୁ ଆବେଦନ କରିସାରିଛି ଏବଂ 5 ଦିନ ରିମାଣ୍ଡରେ ନେଇ ଅନେକ କିଛି ଖୋଲତାଡ଼ କରିବା ପାଇଁ ବା ଜାଣିବା ପାଇଁ ଚେଷ୍ଟା କରିପାରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସୌଭାଗ୍ୟ ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଲାଇଭ୍ରେ ଆମ ସହ। ସୌଭାଗ୍ୟ, 5 ଦିନ ରିମାଣ୍ଡ ନେବା ପାଇଁ ଇଓଡବ୍ଲ୍ୟୁ ଆବେଦନ କରିଛି ରାଜା ଚକ୍ରଙ୍କୁ। ଇଏ ରିମାଣ୍ଡରେ ନେବା ପଛର କାରଣ କ'ଣ ହୋଇପାରେ? ଆହୁରି ଅଧିକ ଖୋଲତାଡ଼ ରାଜା ଚକ୍ର ବିଷୟରେ କରିବା ପାଇଁ ଇଓଡବ୍ଲ୍ୟୁ ର ବର୍ତ୍ତମାନ ସମୟରେ ଇଓଡବ୍ଲ୍ୟୁ ସେୟା ଚାହୁଁଛି ଏବଂ ଅନେକ ପ୍ରଶ୍ନର ମଧ୍ୟ ସାମ୍ନା କରିପାରନ୍ତି ରାଜା ଚକ୍ର। ଅନେକ କିଛି ଗୁମର ଖୋଲିବା ପାଇଁ ଇଓଡବ୍ଲ୍ୟୁର ଏଭଳି ଆବେଦନ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜା ଚକ୍ରଙ୍କ ଚକ୍ରବ୍ୟୁହରେ କୋଉ କୋଉ ରାଜନେତା ରହିଛନ୍ତି ଏବଂ କୋଉ କୋଉ ମାନଙ୍କୁ ଆଗାମୀ ଦିନରେ ଇଓଡବ୍ଲ୍ୟୁ ତାର ଅଫିସକୁ ଘୋଷାଡ଼ିକି ତାଙ୍କୁ ଜେରା କରିବ ଏବଂ ଯେଉଁ ସମୟରେ 200ରୁ ଅଧିକ ଆକାଉଣ୍ଟ ମିଳିଛି, ଆକାଉଣ୍ଟ ଟୁ ଆକାଉଣ୍ଟ ଟ୍ରାଞ୍ଜାକ୍ସନ ହେଇଛି, କୋଉ କୋଉ ମାନେ କାହିଁକି, କେଉଁ ବାବଦକୁ, କେବେଠୁ କେତେ ଟଙ୍କା ନେଇଛନ୍ତି, ତାର ପୁରା ହିସାବ, ପୁରା ଚିଠା ଏବେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ବିଶେଷ କରିକି ଓପିଆଇଡି କୋର୍ଟରେ ଏବେ ଆବେଦନ କରାଯାଇଛି, 5 ଦିନିଆ ରିମାଣ୍ଡରେ ନେଇ ରାଜା ଚକ୍ରଙ୍କୁ ଏବେ ଇଓଡବ୍ଲ୍ୟୁ ଘାଣ୍ଟିବ। ଯଦି ଦେଖିବା, 5 ଦିନ ଭିତରେ ବହୁ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ହାସଲ କରିଛି। ତେବେ ତଥ୍ୟ ସହିତ ପ୍ରମାଣକୁ ମିଶାଇବା ଏବଂ ତା ସହିତ ରାଜାଙ୍କ ଠାରୁ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିବା ପାଇଁ କି ଏବେ କ୍ରାଇମବ୍ରାଞ୍ଚର ଟିମ୍ ଜାଣିବା ପାଇଁ ଚାହୁଁଛି ରାଜା ଚକ୍ର ସମ୍ପର୍କରେ ଥିବା ହେଭିୱେଟ୍ ନେତାମାନେ କିଏ ଏବଂ ବିଶେଷ କରିକି ଯଦି ଦେଖିବା, ବିଜେଡି ସରକାର ଥିବା ସମୟରେ ଏମାନେ କେମିତି ଲୁଟି ମିଲି ଭଗତରେ ଲୁଟପାଟ କରିଥିଲେ ଏବଂ ଅନ୍ୟପଟେ ଓଏମସି ବା ଓଡ଼ିଶା ମାଇନିଂ କର୍ପୋରେସନ ସହିତ ଏମାନଙ୍କର ମିଲି ଭଗତରେ କେମିତି ଗୋଟେ ବଡ଼ ମଧୁଚନ୍ଦ୍ରିକା ଚାଲିଥିଲା, ଯୋଉଥିପାଇଁ ଓଏମସି କୁ ମଧ୍ୟ ଲେଟର କରାଯାଇଛି। ବିନା କୌଣସି ପ୍ରମାଣପତ୍ରରେ, ବିନା କୌଣସି କାଗଜରେ, ଜାଲ ଡକୁମେଣ୍ଟ ଦେଇକି ଏମାନେ କେମିତି ଲୋଡିଂ ଏଜେନ୍ସିରୁ କାମ ହାତେଇଥିଲେ। ରାଜା ଚକ୍ର ଯିଏକି ଗନ୍ଧମାର୍ଦ୍ଦନ ଯୋଉ ଲୋଡିଂ ଏଜେନ୍ସି ଥିଲା, ସେଠି କୌଣସି ପ୍ରକାର ଏମ୍ପ୍ଲୟି ନଥିଲେ। ପୂର୍ବରୁ ଏକ୍ସ ଏମ୍ପ୍ଲୟିଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେଥିରେ କେମିତି ଗୋଟେ ବଡ଼ ଚକ୍ରାନ୍ତ ରଚିଥିଲେ ଏଇ ରାଜା ଚକ୍ର, ଏ ପୁରା ଜିନିଷର ପୋଲଖୋଲ ହବ। ବଡ଼ ଧରଣର ଘୋଟାଲା ହେଇଥିଲା। ଏଥିରେ ବିଜେପି ବର୍ତ୍ତମାନ ସୁଦ୍ଧା ଜଣକ ପରେ ଜଣ ନେତାଙ୍କୁ ଘେରୁଛି। ଗୋଟିଏ ପରେ ଗୋଟିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ନେଇକି ହାଜର ହେଉଛନ୍ତି, ଫେରା ଦେଉଛନ୍ତି ବିଜେପି ନେତା। ଗତକାଲି ଘସିପୁରାର ଜଣେ ପୂର୍ବତନ ବିଧାୟକ ପ୍ରାର୍ଥୀ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ ବା କ୍ରାଇମବ୍ରାଞ୍ଚରେ ପହଞ୍ଚିଥିଲେ, ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଦଉଥିଲେ। ଏଥିରେ ଅନେକ ହେଭିୱେଟଙ୍କ ନାଁ ମଧ୍ୟ କହିଥିଲେ। ତେବେ ଏଠି ବଡ଼ କଥା ହଉଛି ଯେ ପ୍ରକୃତରେ ରାଜାଙ୍କ ଠାରୁ କୋଉ କୋଉ ମାନେ କେବେ ଏ ଟଙ୍କା ସବୁ ହଡପ କରିଛନ୍ତି, କେମିତି ମିଲି ଭଗତରେ ଟଙ୍କା ଲୁଟା ଯାଇଛି, ଏଥିରେ ଆଇପିଏସ୍, ଆଇଏଏସ୍ ମାନଙ୍କ ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। ତେବେ ୟାର ଭିତରେ ଗୋଟେ ବଡ଼ ପ୍ରଶ୍ନ ହଉଛି, କ୍ରାଇମବ୍ରାଞ୍ଚ କାହାକୁ ଖସେଇବ ଏବଂ କାହାକୁ ଫସେଇବ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏଥିରେ ଯୋଉ ଯୋଉମାନଙ୍କର ତାଲିକା ପ୍ରସ୍ତୁତ ହେଇଛି, ଯୋଉ ଯୋଉମାନଙ୍କର ନାଁ ଏଥିରେ ଆସିଛି, ସେ ସମସ୍ତଙ୍କୁ ଡକରା ଯିବ କି ଏବଂ ଏଠି ଆଉ କାହାର ତ ତଣ୍ଟି ଧରିବା ପାଇଁକି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ ଚଲାଇଛି। ଏବଂ ଯେହେତୁ ବିଭିନ୍ନ ସମୟରେ ବିଜେପି ନେତାମାନେ କହିଛନ୍ତି ଯେ ଇଏ ହେଉଛି ରାଜା ଚକ୍ର, ହେଉଛି ଗୋଟେ ଛୋଟ ମାଛ, ବଡ଼ ମାଛକୁ ଧରିବା ପାଇଁକି ଜାଲ ବସାଯାଇଛି। ସେ ବଡ଼ ମାଛ କିଏ, କୋଉ କୋଉ ମାନଙ୍କୁ ଧରିବା ପାଇଁକି ଏଠି ପ୍ରସ୍ତୁତ କରାଯାଇଛି ଜାଲ। ତେବେ କ୍ରାଇମବ୍ରାଞ୍ଚ ଜାଲରେ କେବଳ ରାଜା ଚକ୍ର ପଡ଼ିଛନ୍ତି, ତା ସହିତ 3 ଜଣଙ୍କୁ ଖୁବ୍ ଶୀଘ୍ର ଡକରାଯିବ ବୋଲି ଖବର ମିଳୁଛି। ଏଥିରେ ଯୋଉ କୁହାଯିବ ଯୋଉ ଗନ୍ଧମାର୍ଦ୍ଦନ ଯୋଉ ପାହାଡ଼ ଲୁଟିଛନ୍ତି, ଏଥିରେ ଦୁର୍ନୀତିର ଭଣ ଭଣ ଗନ୍ଧ ମଧ୍ୟ ସାମ୍ନାକୁ ଆସିଲାଣି। ଦୁର୍ନୀତିରେ କୋଉ କୋଉମାନେ ଏଠି ଛାପ ଛାଡ଼ିକି ଯାଇଛନ୍ତି, ଦୁର୍ନୀତିରେ କୋଉ କୋଉମାନେ ଛନ୍ଦି ହେଇଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଡକାଯିବ। ଏବଂ କ୍ରାଇମବ୍ରାଞ୍ଚ ହାତରେ 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। ମାନ୍ୟବର ଓପିଆଇଡି କୋର୍ଟ କେତେଦିନ ପାଇଁକି ଅନୁମତି ଦଉଛନ୍ତି ଏବଂ ସେ ଅନୁମତି ଦେଲା ପରେ ରାଜା ଚକ୍ରଙ୍କୁ କ୍ରାଇମବ୍ରାଞ୍ଚର ଟିମ୍ ଆଣି ଘାଣ୍ଟିବ ଏବଂ ତାଙ୍କଠାରୁ ଅନେକ ଗୁଡ଼ିଏ ତଥ୍ୟ ଏବଂ କିଛି ବ୍ୟକ୍ତିଙ୍କ ନାଁ ମଧ୍ୟ ପ୍ରସ୍ତୁତ କରାଯିବ ବା ତାଙ୍କଠାରୁ ଆଦାୟ କରାଯିବ। ଯାହା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ସୂତ୍ରରୁ ଖବର ମିଳୁଛି, 21 ଜଣଙ୍କ ନାଁ ତାଲିକା ବର୍ତ୍ତମାନ ପ୍ରସ୍ତୁତ କରାଗଲାଣି। ସେଥିରେ ରାଜନୈତିକ ଲୋକଙ୍କର ନାଁ ମଧ୍ୟ ସର୍ବାଧିକ ରହିଛି। ତେବେ ଏଥିରେ କୋଉ କୋଉମାନେ ଲୁଟ୍ କରିଛନ୍ତି, ବେଆଇନ ଭାବରେ ପଥର ଖୋଳି ଖଦାନ ଖାଇଛନ୍ତି, ସେ ସମସ୍ତେ ଖୁବ୍ ଶୀଘ୍ର ଆସିକି କ୍ରାଇମବ୍ରାଞ୍ଚରେ ହାଜର ହେବେ ଏବଂ କ୍ରାଇମବ୍ରାଞ୍ଚ କିଛି ଜଣଙ୍କୁ ନିଜ ଅଫିସକୁ ଘୋଷାଡ଼ି ତାଙ୍କଠାରୁ ମଧ୍ୟ କିଛି ତଥ୍ୟ ଓଗାଳିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ। ସୁପ୍ରିୟା,
ତ କ୍ରାଇମବ୍ରାଞ୍ଚ ଏତିକି ଦିନର ଖୋଲତାଡ଼ ଭିତରେ, ଯେବେଠୁ ରାଜା ଚକ୍ର ସୌଭାଗ୍ୟ ଗିରଫ ହେଲେଣି 13 ତାରିଖରୁ, ଏତିକି ଦିନର ଖୋଲତାଡ଼ ଭିତରେ କ୍ରାଇମବ୍ରାଞ୍ଚ ନିଶ୍ଚିତ ଭାବରେ କିଛି ସୁରାଗ ପାଇଛି ଏବଂ ଯେଉଁ ବୟାନ ବାରମ୍ବାର ବଦ୍ରି ପାତ୍ରଙ୍କର ବୟାନ ଆମେ ଶୁଣିଲୁ, ଯେଉଁ ବୟାନ ବାରମ୍ବାର ସାମ୍ନାକୁ ଆସୁଛି, ବିଜେପିର ଅଭିଯୋଗ ସାମ୍ନାକୁ ଆସୁଛି, ଏସବୁରୁ କୋଉଠି ନା କୋଉଠି କ୍ରାଇମବ୍ରାଞ୍ଚ ବଡ଼ ସୁରାଗ ପାଉଛି ରାଜନୈତିକ ଲିଙ୍କକୁ ନେଇକି ବା କାହା ଛତ୍ରଛାୟା ତଳେ ରାଜା ଚକ୍ର ରହି ଏସବୁ କାରବାର ଚଳାଇଥିଲା, ସାମ୍ରାଜ୍ୟ ବିଛେଇଥିଲା ଏବଂ ହୁଏତ ସେମାନଙ୍କୁ କ୍ରାଇମବ୍ରାଞ୍ଚ ଆଗକୁ ନୋଟିସ୍ ବି କରିପାରେ, ଜେରା କରିପାରେ। କିନ୍ତୁ କାହା କାହା ନାଁ ଏଠି ସାମ୍ନାକୁ ଆସୁଛି ଏବଂ କିଛି ସେଭଳି ସୁରାଗ ମିଳୁଛି କି ଯେ କାହାକୁ କ୍ରାଇମବ୍ରାଞ୍ଚ ତାର ଆଗାମୀ ଶିକାର ବନେଇପାରେ?
ଦେଖନ୍ତୁ, ଯେତେବେଳେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିକୁ ନେଇକି ଖୋଲତାଡ଼ କରାଗଲା, ଯେଉଁ ସମୟରେ ଯାହା ନାଁରେ ଏଫଆଇଆର ମଧ୍ୟ କରାଯାଇନଥିଲା, କ୍ରାଇମବ୍ରାଞ୍ଚ ନିଜେ ଖୋଜୁଥିଲା ଯେ ପ୍ରକୃତରେ ଏଥିରେ ଅଭିଯୁକ୍ତମାନେ କିଏ କିଏ ଅଛନ୍ତି ଏବଂ କାହାକୁ ହାତକଡ଼ି ପିନ୍ଧାଯିବ, କୋଉ କୋଉମାନଙ୍କୁ ଏ ମାମଲାରେ ବାନ୍ଧିକି ଜେଲ ପଠାଯିବ। ସେହି ସମୟରେ ନିଜ ଆଡୁ ଆଗୁଆ ଜାମିନ ପାଇଁ ଆବେଦନ କରିଦେଇଥିଲେ ରାଜାଚକ୍ର, ଯୋଉଥିପାଇଁ ତାଙ୍କ ପାଇଁ ଅଡୁଆ ବଢିଥିଲା। ପୂର୍ବରୁ 2 ଜଣ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଥିଲା, ରାଜାଚକ୍ରଙ୍କ ପାଇଁ ଅଡୁଆ ବଢିଲା, ରାଜାଚକ୍ରଙ୍କୁ ଗିରଫ କରାଗଲା। ତ ୟାରି ଭିତରେ କେବଳ ରାଜାଚକ୍ର ନୁହନ୍ତି, ଏ ପୁରା ଚକ୍ରବ୍ୟୁହ ଭିତରେ ବହୁ ଗୁଡ଼ିଏ ଲୋକ ଅଛନ୍ତି ଯୋଉଥିରେ କି କୋଉ ପଲିଟିକାଲ ପାର୍ଟି ପାଇଁ କି ଟଙ୍କା ଲାଗିଥିଲା, ପଲିଟିକାଲ ଫଣ୍ଡିଂ ହଉଥିଲା।
ହଁ,
ତେବେ ଟଙ୍କା ଗୁଡ଼ିକ ଯେହେତୁ ଗୋଟେ କଳା ବାଟରେ ଆସୁଥିଲା ଏବଂ କେଉଁ ଗଳା ବାଟ ଦେଇକି ଟଙ୍କା କାରବାର ହଉଥିଲା, କାହାର ନିର୍ଦ୍ଦେଶ ଥିଲା, କାହାର ଆଦେଶ ଥିଲା, ଏଥିପାଇଁ କି କାହିଁକି ପ୍ରଶାସନ ଅଟକାଉନଥିଲା, ଓଏମସି ଜାଣିକି ମଧ୍ୟ କାହିଁକି ଚୁପ୍ ରହିଥିଲା, ଜିଲ୍ଲା ପ୍ରଶାସନ କାହିଁକି ହାତ ଟେକି ଦେଇଥିଲା, ସେଠି କାହିଁକି ଖଣି ଖାଦାନ ଲୁଟ୍ ହେଲା ପରେ ସମସ୍ତେ ଚୁପ୍ ରହିଥିଲେ ଏବଂ ଯୋଉଥିପାଇଁ କି ରାଜନେତାଙ୍କ ଭିତରେ ବର୍ତ୍ତମାନ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି।
ଓକେ, ନିଶ୍ଚିତ ଭାବରେ ଏ ପୁରୁଣା ଦୁର୍ନୀତି କିଭଳି ଭାବରେ ହେଉଥିଲା, କାହା ଛତ୍ରଛାୟା ତଳରେ ହେଉଥିଲା, ଏ ପୁରା ନେକ୍ସସ୍ କେମିତି କାମ କରୁଥିଲା, ତାକୁ ନେଇ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଖୋଲତାଡ଼ ଜାରି ରଖିଛି ଏବଂ ରିମାଣ୍ଡ ପାଇଁ ଆବେଦନ କରିଛି। ଅନେକ ଅନେକ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ।